ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଅଧୀନରେ ଥିବା 7 ନମ୍ବର ଓ 4 ନମ୍ବର ୱାର୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏନ୍ଏସି ଅଫିସକୁ ଲାଗିଥିବା ରାମ ମନ୍ଦିର ପୋଲଠାରୁ ଦାଣ୍ଡ ସୁନାମୁହିଁ, ଗ୍ରାମଦେବତୀ ମନ୍ଦିର, ବଣିଆସାହି ଏବଂ ମୁନ୍ସିପାଟଣାର ସମସ୍ତ ରାସ୍ତା ପୁରା ଜଳମଗ୍ନ। ପୂର୍ବରୁ ରାସ୍ତା ବହୁତ ଖରାପ ଥିବାରୁ ଏବେ ପାଣି ପଶିବା ଦ୍ୱାରା ଲୋକମାନେ ଯାତାୟାତ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ। ଲୋକମାନେ ଏହି ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତୁରନ୍ତ ଏହି ରାସ୍ତାଗୁଡ଼ିକ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଯଦି ଏହାର କିଛି ପଦକ୍ଷେପ ଗ୍ରହଣ କରାନଯାଏ, ଲୋକମାନେ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିବେ ବୋଲି ମତ ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇ ତ ପାଣି ଟିକେ ବି ଯୋଉ ପାଣି ହେଲା ବେଳକୁ ଘର ଦ୍ୱାର ଯାଇକି ପଶିଲାଣି। ଯାହାକୁ କହିଲା, ଏନ୍ଏସି ବାଲାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ଡ୍ରେନ୍ ସଫା କରିମୁ କରିମୁ କହୁଛନ୍ତି, ସଫା ବି କରୁନାହାନ୍ତି। କେହି ବି ଟିକେ ଆସୁନାହାନ୍ତି। ଘର ଦ୍ୱାର ସବୁ ପାଣି ପଶିଲାଣି ଟିକେ ପାଣି ହେଲା ବେଳକୁ।
ଏଇଟା ଏନ୍ଓସିରେ ଯାଉଛି?
ଏଇଟା ଏନ୍ଏସିରେ।
କେତେ ନମ୍ବର ୱାର୍ଡ ଏଇଟା?
ନମ୍ବର ୱାର୍ଡ।
ଆପଣ ଅସୁବିଧା ତାହେଲେ ଯାଉଛି, ନାଳ ସଫା ହେଉନି ଠିକ୍ ଟାଇମ୍ରେ?
ଜମା ବିଲକୁଲ ସଫା ନାହିଁ। ଏଇଭଳିଆ କରିଦେଇଛନ୍ତି, ଚାରିଆଡ଼େ ପାଣି।